ପିଲାମାନେ, କେମିତି ଅଛ? ସମସ୍ତେ ଭଲ ତ? ଆସ, ଆଜି ଆମେ ପଢ଼ିବା ଇଂରାଜୀର କ୍ୟାପିଟାଲ ଲେଟର ଓ ସ୍ମଲ୍ ଲେଟର ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି? ଦେଖ, ଆମର କ୍ୟାପିଟାଲ ଲେଟର କହିଲେ ଆମେ ବଡ଼ ଅକ୍ଷର ଆମେ ବୁଝିଥାଉ, ଆଉ ସ୍ମଲ୍ ଲେଟର କହିଲେ ଆମେ ସାନ ଅକ୍ଷର ଆମେ ବୁଝିଥାଉ। ଠିକ୍ ଅଛି? ଆସ, ଏବେ ଆମେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି? ଦେଖ, ଆମେ କ୍ୟାପିଟାଲ ଲେଟର କହିଲେ ଆମେ ବଡ଼ ଅକ୍ଷର ବୁଝିଥାଉ। ଆମେ ଯେକୌଣସି ଗୋଟିଏ ୱାର୍ଡ ବା ଯେକୌଣସି ନାଁ ବା ଯେକୌଣସି ଗୋଟିଏ ସେଣ୍ଟେନ୍ସ ଲେଖିବା ଆଗରୁ ଆମେ ଫାର୍ଷ୍ଟ ଲେଟରଟା ଆମେ କ୍ୟାପିଟାଲ ଲେଟର ଆମେ ଲେଖିଥାଉ, ଆଉ ବାକି ସବୁ ଲେଟର ଆମେ ସ୍ମଲ୍ ଲେଟର ୟୁଜ୍ କରିଥାଉ। ଠିକ୍ ଅଛି? ଦେଖ, ତମକୁ ମୁଁ ଏକ୍ଜାମ୍ପଲ୍ ଦଉଛି। ମନେକର ମୁଁ ରାକେଶ ଲେଖିଲି। ରାକେଶରେ ଫାର୍ଷ୍ଟ ଲେଟର ହେବ ଆମର କ୍ୟାପିଟାଲ, ଆଉ ବାକି ସବୁ ଲେଟରଟା ହେବ ଆମର ସ୍ମଲ୍ ଲେଟର। ଦେଖ, AKESH, ସବୁ ଆମର ସ୍ମଲ୍ ଲାଗିଲା, ଖାଲି ଗୋଟେ ମାତ୍ର ଖାଲି କ୍ୟାପିଟାଲ ଥିଲା। ଠିକ୍ ଅଛି? ସେମିତି ଆଉ ଗୋଟେ ଲେଖି ଦଉଛି। ଦେଖ, ଟିଚର, ଟି ଆମର କ୍ୟାପିଟାଲ ରହିବ ଆଉ ବାକି ସବୁ ଲେଟର ଆମର ସ୍ମଲ୍ ଲେଟର ରହିବ। ଠିକ୍ ଅଛି? ଦେଖ, ଆମର ଟି ହେଲା ଆମର କ୍ୟାପିଟାଲ ଆଉ ବାକି ସବୁ ଲେଟର ସ୍ମଲ୍। ସେଥିପାଇଁ ଯେକୌଣସି ନାଁ ଲେଖିଲେ ବି ଫାର୍ଷ୍ଟ ଆମର କ୍ୟାପିଟାଲ ଲେଟର ୟୁଜ୍ ହୋଇଥାଏ ଆଉ ବାକି ସବୁ ଲେଟରଟା ଆମର ସ୍ମଲ୍ ଲେଟର ହୋଇଥାଏ। ଠିକ୍ ଅଛି? ଆମେ ନେକ୍ସଟ ଭିଡ଼ିଓରେ ଭାୱେଲ ଲେଟର ଆଉ କନସୋନାଣ୍ଟ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି?